ଆସନ୍ତାକାଲିଠାରୁ ଆରମ୍ଭ ହେଉଛି ଖରିଫ ଧାନ ସଂଗ୍ରହ। ଆଜି ସମ୍ବଲପୁରରେ ଏ ସମ୍ପର୍କିତ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଛି। ଉତ୍ତରାଞ୍ଚଳ ଆରଡିସିଙ୍କ ସମ୍ମିଳନୀ କକ୍ଷରେ ଚାଲିଥିବା ଏହି ବୈଠକରେ ଯୋଗାଣ ମନ୍ତ୍ରୀ ସୂର୍ଯ୍ୟନାରାୟଣ ପାତ୍ର ଅଧ୍ୟକ୍ଷତା କରୁଛନ୍ତି।
ମିନିଷ୍ଟର ଥିବା
ଏଥିରେ ଉତ୍ତରାଞ୍ଚଳ ରାଜସ୍ୱ କମିଶନରଙ୍କ ଅଧୀନରେ ଥିବା ଜିଲ୍ଲା ସମେତ ମୋଟ 12ଟି ଜିଲ୍ଲାର ଜିଲ୍ଲାପାଳ ଓ ଯୋଗାଣ ଅଧିକାରୀ ଉପସ୍ଥିତ ଅଛନ୍ତି।
ୱେଷ୍ଟର୍ଣ୍ଣ ସର୍କଲର ଯେଉଁ ଡିଭିଜନାଲ ଆମର ତିନୋଟି ଜବ୍ରେ ଯେମିତି କଣ୍ଟ୍ରାକ୍ଟ ହେବ, ଓଡ଼ିଶାରେ ପେରି ପ୍ରୋକ୍ୟୁରମେଣ୍ଟଟା ରାଜ୍ୟ ସରକାର।
ଚଳିତ ବର୍ଷର ଖରିଫ ଧାନ ସଂଗ୍ରହ ପ୍ରକ୍ରିୟାକୁ କିପରି ବ୍ୟବସ୍ଥିତ କରାଯାଇପାରିବ ଏବଂ ଚାଷୀମାନଙ୍କୁ କିପରି ଠିକ୍ ସମୟରେ ପ୍ରାପ୍ୟ ପ୍ରଦାନ କରାଯାଇପାରିବ ସେ ନେଇ ଆଲୋଚନା ହେଉଛି।
ସେଥିରେ ଓଡ଼ିଶା ବଳବାନ ଥିଲେ। ଯେତେବେଳେ ଆମେ ତାଙ୍କୁ ଆଡ଼ଭାଇସ୍ ଦେଲୁ ଯେ you all will be taken into consideration under Cooperative Act. ସମୟ ଗୋଟିଏ ଭଲ ରୋଡ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ରହିଛନ୍ତି ଆମ ପ୍ରତିନିଧି ସଞ୍ଜୟ ଜେନା। ସଞ୍ଜୟ, ଆଜି ଯେଉଁ ଗୁରୁତ୍ୱପୂର୍ଣ୍ଣ ବୈଠକଟି ବସୁଛି, କାରଣ ବରଗଡ଼ରେ ଆରମ୍ଭ ହେବ କାଲିଠାରୁ ଖରିଫ ଧାନ ସଂଗ୍ରହ, ତ ବୈଠକରେ ମୋଟାମୋଟି କ'ଣ ଆଲୋଚନା କରାଯାଉଛି ଏବଂ ଧାନ ସଂଗ୍ରହ ପ୍ରକ୍ରିୟା କିଭଳି ଭାବରେ କରାଯିବ ସେ ନେଇ କ'ଣ ଆଲୋକପାତ କରାଯାଇଛି?
ନୀଳିମା, ବର୍ତ୍ତମାନ ଆରମ୍ଭ ହୋଇଛି ଉତ୍ତରାଞ୍ଚଳ ଆରଡିସିଙ୍କ ସମ୍ମିଳନୀ କକ୍ଷରେ ଧାନ ସଂଗ୍ରହ, ଖରିଫ ଧାନ ସଂଗ୍ରହ ପାଇଁ ବୈଠକ ଆରମ୍ଭ ହୋଇଛି ଏବଂ 12ଟି ଜିଲ୍ଲାର ଜିଲ୍ଲାପାଳ, ଯୋଗାଣ ଅଧିକାରୀ ଯୋଗ ଦେଇଛନ୍ତି ଏବଂ ବିଭାଗୀୟ ମନ୍ତ୍ରୀ ସୂର୍ଯ୍ୟନାରାୟଣ ପାତ୍ରଙ୍କ ଅଧ୍ୟକ୍ଷତାରେ ବୈଠକ ଚାଲିଛି। ତେବେ ମୂଳରୁ ଆପଣ ଯେମିତି କହୁଥିଲେ ଆସନ୍ତାକାଲିଠାରୁ ଧାନ ସଂଗ୍ରହ ଆରମ୍ଭ ହେବ, ମୁଁ ଟିକେ ସଂଶୋଧନ କରିବାକୁ ଚାହିଁବି ଯେ ଯାହା ପୂର୍ବରୁ ସ୍ଥିର ହୋଇଥିଲା ଯେ ଆସନ୍ତାକାଲି ବରଗଡ଼ରେ ଧାନ ସଂଗ୍ରହ ଆରମ୍ଭ ହେବ, ପ୍ରକୃତରେ ଆସନ୍ତାକାଲି ଅର୍ଥାତ୍ 1 ତାରିଖ ପରିବର୍ତ୍ତେ ନଭେମ୍ବର 7 ତାରିଖରୁ ବରଗଡ଼ ଜିଲ୍ଲାରୁ ଧାନ ସଂଗ୍ରହ, ଖରିଫ ଧାନ ସଂଗ୍ରହ ଆରମ୍ଭ କରାଯିବ ବୋଲି ଆପାତତଃ ନିଷ୍ପତ୍ତି ହୋଇଛି। ତେବେ ଆଜି ଯେଉଁ ବୈଠକ ଚାଲିଛି, 12ଟି ଜିଲ୍ଲା ଜିଲ୍ଲାପାଳ ଯୋଗ ଦେଇଛନ୍ତି, ଯୋଗାଣ ଅଧିକାରୀ ରହିଛନ୍ତି ଏବଂ ବିଭାଗ ଅଧିକାରୀ ରହିଛନ୍ତି ଏବଂ ବିଭାଗୀୟ ସଚିବ ମଧ୍ୟ ଅଛନ୍ତି। ଆଜିର ମୁଖ୍ୟ ବିଷୟବସ୍ତୁ ହେଲା ଯେ ପ୍ରକୃତ ଧାନ ସଂଗ୍ରହ ସମୟରେ କିପରି ବ୍ୟବସ୍ଥିତ ଢଙ୍ଗରେ ଧାନ ସଂଗ୍ରହ କରାଯିବ ଏବଂ ଚାଷୀମାନଙ୍କୁ ସେମାନଙ୍କର ପ୍ରାପ୍ୟ ଠିକ୍ ସମୟରେ ପ୍ରଦାନ କରାଯିବ, ଏଥିରେ ଯେମିତି କୌଣସି ବ୍ୟତିକ୍ରମ ନ ହୁଏ ସେ ନେଇ ମନ୍ତ୍ରୀ ମଧ୍ୟ ଆଲୋଚନା କରିଛନ୍ତି ଏବଂ ଜିଲ୍ଲାପାଳ ମାନଙ୍କର ମତାମତ ମଧ୍ୟ ନେଇଛନ୍ତି। ଏଥିପାଇଁ କେତେକ ଜିଲ୍ଲାରେ ମଣ୍ଡି ବ୍ୟବସ୍ଥା ମଧ୍ୟ ଏପର୍ଯ୍ୟନ୍ତ ବ୍ୟବସ୍ଥିତ ହୋଇପାରିନି। ଅନେକ ସମୟ ଦେଖାଯାଇଥାଏ ଯେ ଚାଷୀମାନେ ଦିନ ଦିନ ଧରି, ସପ୍ତାହ ସପ୍ତାହ ଧରି ଏପରିକି ଧାନକୁ ସେମାନେ ବିକ୍ରି କରିବା ପାଇଁ ମଣ୍ଡିରେ ଅପେକ୍ଷା କରି ରହିଥାନ୍ତି। ବେଳେବେଳେ କି ବର୍ଷା ହେଇ ମଧ୍ୟ ଧାନ ଗଜା ହେଇଥିବାର ମଧ୍ୟ ନଜିର ରହିଛି। ତେଣୁ ଏଥର କିପରି ସେ ସମସ୍ୟାର ପୁନରାବୃତ୍ତି ନ ହେବ, ଚାଷୀମାନେ କିପରି ମଣ୍ଡିକୁ ଧାନ ଭଲରେ ଆଣିପାରିବେ ଏବଂ ଠିକ୍ ଭାବେ ତାଙ୍କ ଧାନ ବିକ୍ରି ହେଇପାରିବ।
ସଞ୍ଜୟ, ସବୁବେଳେ ଦେଖିବାକୁ ମିଳେ ଯାହା ଆପଣ କହିଲେ ମଣ୍ଡି ବ୍ୟବସ୍ଥା ସବୁ ଜାଗାରେ ସ୍ଥିତିରେ ସୁଧାର ଆସିନି, ଏବେ ବି ଅନେକ ଜାଗାରେ ମଣ୍ଡି ଅବ୍ୟବସ୍ଥିତ ଢଙ୍ଗ ରହିଛି। ତା ସହିତ ଅନଲାଇନର ଯେଉଁ ଅବ୍ୟବସ୍ଥା ରହିଛି, ଅନେକ ଚାଷୀ ଅନଲାଇନରେ କିଭଳି ମାନେ ପେମେଣ୍ଟ କରାଯାଏ ବା ରେଜିଷ୍ଟ୍ରେସନ କେମିତି କରାଯାଏ ସେମାନେ ମଧ୍ୟ ଜାଣିନାହାନ୍ତି, ଯେଉଁଥିପାଇଁ ମଧ୍ୟ ଅସୁବିଧା ଅନେକ ସମୟରେ ଉପୁଜିଛି। ତ ସେ ନେଇ କିଛି ବୈଠକରେ ଆଲୋଚନା କରାଯିବାର ସମ୍ଭାବନା ରହିଛି କି, ତାକି ସହଜ ଏବଂ ସରଳୀକରଣ ଉପାୟରେ ଧାନ ସଂଗ୍ରହ କରାଯାଇପାରିବ ଏବଂ ଚାଷୀମାନେ ସେମାନଙ୍କର ପେମେଣ୍ଟ ମଧ୍ୟ ପାଇପାରିବେ?
ନୀଳିମା, ଆପଣ ଗୁରୁତ୍ୱପୂର୍ଣ୍ଣ ଦୁଇଟି ପ୍ରଶ୍ନ କହୁଥିଲେ, ମୁଁ ତା ଉପରେ କହିବାକୁ ଚାହୁଁଛି ଯେ ଗୋଟିଏ ହେଉଛି ଚାଷୀମାନଙ୍କୁ ପ୍ରାପ୍ୟ ପ୍ରଦାନ, ଆଉ ଗୋଟେ ହେଉଛି ଧାନ ସଂଗ୍ରହ ପ୍ରକ୍ରିୟା। ଯଦିଓ ଏଇ ଧାନ ସଂଗ୍ରହ ପ୍ରକ୍ରିୟାରେ ଅନେକଟା ସଂସ୍କାର ଆସିଛି, କିନ୍ତୁ ଏପର୍ଯ୍ୟନ୍ତ ତା ବ୍ୟବସ୍ଥିତ ପୂର୍ଣ୍ଣାଙ୍ଗ ବ୍ୟବସ୍ଥିତ ହୋଇପାରି ନାହିଁ। ଭିତ୍ତିଭୂମି ବିକାଶ ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ହୋଇପାରିନି। ଭିତ୍ତିଭୂମି ଅର୍ଥାତ୍ ଯେ ମଣ୍ଡି ଜାଗାରେ କୌଣସି ସେଡ୍ ନାହିଁ, ଅନେକ ଜାଗାରେ ମଣ୍ଡିର ସ୍ଥାୟୀ ମଣ୍ଡିର ବ୍ୟବସ୍ଥା ନାହିଁ। ଧାନ ଚାଷୀମାନେ ସେମାନେ ପଡ଼ିଆରେ ବା ପାଖରେ ଗୋଟେ ପଲିଥିନ୍ ପକାଇ ସେମାନେ ଧାନକୁ ରଖିଥାନ୍ତି, କେତେବେଳେ ବର୍ଷା ଆସିଲେ ପଲିଥିନ୍ ଘୋଡ଼ାନ୍ତି। ଅନେକ ସମୟରେ ମୁଁ ଯେମିତି କହୁଥିଲି ପୂର୍ବରୁ ଯେ ଧାନ ବର୍ଷା ହେଇ ମଧ୍ୟ ଧାନ ଗଜା ହେବାର ମଧ୍ୟ ନଜିର ରହିଛି। ତେଣୁ ଚାଷୀମାନେ, ମୁଖ୍ୟ କଥା ହେଉଛି ଚାଷୀମାନେ କିପରି ତାଙ୍କ ଉତ୍ପାଦିତ ଧାନକୁ ଭଲ ଭାବେ ସେମାନେ ନେଇକି ମଣ୍ଡି ପାଖରେ ପହଞ୍ଚିବେ ଏବଂ ମଣ୍ଡି ତାଙ୍କୁ ଅପେକ୍ଷା କରିବାକୁ ପଡ଼ିବନି, ସେମାନେ ସୁରୁଖୁରୁରେ ଧାନ ବିକ୍ରି କରିପାରିବେ ଏବଂ ତାଙ୍କ ପ୍ରାପ୍ୟ ପାଇପାରିବେ। ଆଉ ଦ୍ୱିତୀୟ କଥା ଆପଣ କହୁଥିଲେ ଧାନ ପ୍ରାପ୍ୟ କେମିତି ପାଇବେ। ଯଦିଓ ଅନଲାଇନ୍ ବ୍ୟବସ୍ଥା କରାଯାଇଛି, ତଥାପି ଅନେକଟା ସୁଧାର ଆସିଛି, କିନ୍ତୁ ତା ସତ୍ତ୍ୱେ ମଧ୍ୟ କିଛି ସମସ୍ୟା ରହୁଛି। କେତେବେଳେ କେଉଁଠି ନେଟୱାର୍କ ଫେଲ୍ ହେଉଛି, ତ କେତେବେଳେ ଯେଉଁ ଦିନେ ଛଡ଼ା ଦିନେ ତାଙ୍କର ପେମେଣ୍ଟ ପାଇବାର ବ୍ୟବସ୍ଥା କରାଯାଇଥିଲା ସେଥିରେ ମଧ୍ୟ ସମସ୍ୟା ଟିକେ ରହୁଛି। ତେଣୁ ପୁରାପୁରି ୟାକୁ କେମିତି ତ୍ରୁଟି ଶୂନ୍ୟ କରାଯାଇପାରିବ, ମୁଖ୍ୟତଃ ଚାଷୀମାନେ ଧାନ ବିକ୍ରି କରିସାରି ବେଶୀ ଦିନ କେମିତି ଅପେକ୍ଷା ନ କରିବେ, ଠିକ୍ ସମୟରେ ତାଙ୍କ ପ୍ରାପ୍ୟ ପାଇପାରିବେ।
ସେଥିପାଇଁ।